ଜାତୀୟ ବରିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଇତିହାସ ସୃଷ୍ଟି କରିଛି ଓଡ଼ିଶା। କର୍ଣ୍ଣାଟକର ମାଙ୍ଗାଲୋରରେ ଚାଲିଥିବା ଏ ପ୍ରତିଯୋଗିତାରେ ଓଡ଼ିଶାର ସନ୍ତରଣକାରୀ ମହିଳା ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣପଦକ ଜିଣିଛନ୍ତି। 4x100 ମିଡଲେ ରିଲେରେ ଓଡ଼ିଶାର ପ୍ରତ୍ୟାଶା ରାୟ, ମନତା ମିଶ୍ର, ସୋନିଆ ପଟେଲ ଏବଂ ସୃଷ୍ଟି ଉପାଧ୍ୟାୟ ସଫଳତା ହାସଲ କରିଛନ୍ତି। ସେମାନେ 4 ମିନିଟ୍ 27.90 ସେକେଣ୍ଡ ନେଇଥିଲେ ଏବଂ ପ୍ରଥମ ସ୍ଥାନରେ ରହିଥିଲେ। ଏଥିସହିତ ଓଡ଼ିଶା ଏ ପ୍ରତିଯୋଗିତାରେ ତୃତୀୟ ପଦକ ହାସଲ କରିଛି। ପୂର୍ବରୁ ପ୍ରତ୍ୟାଶା ରାୟ 100 ମିଟର ବ୍ୟାକଷ୍ଟ୍ରୋକ୍ ଇଭେଣ୍ଟରେ ରୌପ୍ୟ ପଦକ ପାଇଥିଲେ। ସେହିଭଳି ଓଡ଼ିଶା ମହିଳା ଟିମ୍କୁ 4x200 ମିଟର ଫ୍ରିଷ୍ଟାଇଲ୍ ରିଲେରେ କାଂସ୍ୟ ପଦକ ମଧ୍ୟ ମିଳିଥିଲା। ଜାତୀୟ ବରିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଇତିହାସ ସୃଷ୍ଟି କରିଛି ଓଡ଼ିଶା। କର୍ଣ୍ଣାଟକର ମାଙ୍ଗାଲୋରରେ ଚାଲିଥିବା ଏ ପ୍ରତିଯୋଗିତାରେ ଓଡ଼ିଶାର ସନ୍ତରଣକାରୀ ମହିଳା ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣପଦକ ଜିଣିଛନ୍ତି। 4x100 ମିଡଲେ ରିଲେରେ ଓଡ଼ିଶାର ପ୍ରତ୍ୟାଶା ରାୟ, ମନତା ମିଶ୍ର, ସୋନିଆ ପଟେଲ ଏବଂ ସୃଷ୍ଟି ଉପାଧ୍ୟାୟ ସଫଳତା ହାସଲ କରିଛନ୍ତି। ସେମାନେ 4 ମିନିଟ୍ 27.90 ସେକେଣ୍ଡ ନେଇଥିଲେ ଏବଂ ପ୍ରଥମ ସ୍ଥାନରେ ରହିଥିଲେ। ଏଥିସହିତ ଓଡ଼ିଶା ଏ ପ୍ରତିଯୋଗିତାରେ ତୃତୀୟ ପଦକ ହାସଲ କରିଛି। ପୂର୍ବରୁ ପ୍ରତ୍ୟାଶା ରାୟ 100 ମିଟର ବ୍ୟାକଷ୍ଟ୍ରୋକ୍ ଇଭେଣ୍ଟରେ ରୌପ୍ୟ ପଦକ ପାଇଥିଲେ। ସେହିଭଳି ଓଡ଼ିଶା ମହିଳା ଟିମ୍କୁ 4x200 ମିଟର ଫ୍ରିଷ୍ଟାଇଲ୍ ରିଲେରେ କାଂସ୍ୟ ପଦକ ମଧ୍ୟ ମିଳିଥିଲା।